ସକାଳୁ ସକାଳୁ ବଡ଼ ଦାଣ୍ଡରେ ଦେଖିବାକୁ ମିଳିଛି ଏକ ଅଦ୍ଭୁତ ଦୃଶ୍ୟ। ଯେଉଁ ଦୃଶ୍ୟ ଦେଖିଲେ ଆପଣଙ୍କ ମନରେ ବି ଆସିବ ଅନେକ ପ୍ରଶ୍ନ। ଆପଣ ବି କହିବେ, ଜୀବନରେ ଦୁଃଖ ଆସେ ସତ, ହେଲେ ତାକୁ ଭୁଲି କେମିତି ଆଗକୁ ବଢ଼ିବାକୁ ହୁଏ, ଏ ୩ ଜଣ ଯୁବକ ହେଉଛନ୍ତି ତାର ଜ୍ୱଳନ୍ତ ଉଦାହରଣ। କେହି ଠିକ୍ ଭାବରେ ଚାଲିପାରୁନାହାନ୍ତି, ତଥାପି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ହାତ ଧରାଧରି ହୋଇ ସୁଦୂର କେନ୍ଦୁଝରରୁ ଚାଲି ଆସିଛନ୍ତି। ଜୀବନରେ ବଞ୍ଚିବାକୁ ହେଲେ ଅନେକ ପ୍ରତିବନ୍ଧକକୁ ସାମ୍ନା କରିବାକୁ ପଡ଼େ, ଆଉ ସେ ସବୁକୁ କେମିତି ଅତିକ୍ରମ କରି ଆଗକୁ ବଢ଼ିବାକୁ ହୁଏ, ଏମାନଙ୍କଠାରୁ ଶିଖିପାରିବେ ନିଶ୍ଚୟ। ସେମାନଙ୍କ ଜୀବନରେ ବି ଅନେକ ଦୁଃଖ, କଷ୍ଟ, ସମସ୍ୟା ରହିଛି। ଏହି ବୟସରେ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଅନ୍ୟର ସାହାରା ନେବାକୁ ପଡ଼ୁଛି। ତଥାପି ତାଙ୍କ ମୁହଁରେ ଅଛି ହସ, ଯେଉଁ ହସ ସମସ୍ତଙ୍କର ହୃଦୟକୁ କିଣି ନେଉଛି। ଯିଏ ଦୁଃଖ ଦେଇଛି ସିଏ ହିଁ ଏ ଦୁଃଖକୁ ଦୂର କରିବ ବୋଲି ସେ ଜଗତର ନାଥ ଜଗନ୍ନାଥ ମହାବାହୁଙ୍କ ପାଖକୁ ୩ ସାଙ୍ଗ ଦୌଡ଼ି ଆସିଛନ୍ତି। କେବଳ ୩ ଜଣ ସାଙ୍ଗ ନୁହନ୍ତି, ଏମାନଙ୍କ ସହିତ ଆଉ ଜଣେ ବି ସାଙ୍ଗ ଆସିଛନ୍ତି, କିନ୍ତୁ ସେ ହ୍ୱିଲ୍ ଚେୟାରରେ ଆସିଥିବା ଯୋଗୁଁ ବାହାରେ ସେମାନଙ୍କର ଅପେକ୍ଷା କରିଛନ୍ତି। ସତରେ ଏ ଦୁନିଆ କେଡ଼େ ବିଚିତ୍ର ନା? ବିଶ୍ୱାସ ରହିଛି ଯେ ଯାହାର କେହି ନାହିଁ ତାର ଜଗା ହିଁ ଏକମାତ୍ର ଭରସା। ବାସ୍, କେବଳ ହୃଦୟରେ ଅତୁଟ ଭକ୍ତି ଆଉ ବିଶ୍ୱାସ ଥିବା ଦରକାର, ଯାହାକି ଏଇ ୪ ସାଙ୍ଗଙ୍କ ଭିତରେ ଦେଖିବାକୁ ମିଳିଛି। ସମସ୍ତେ ଗୋଟିଏ ପରିବାର ନୁହନ୍ତି, କିନ୍ତୁ ଭଗବାନ ଆଜି ସମସ୍ତଙ୍କୁ ଏକ କରିଦେଇଛନ୍ତି। ସମସ୍ତେ ମିଶି ଗୋଟିଏ ମନରେ ଭାଇ ଭାଇ ଭଳି ଏ ସମ୍ପର୍କକୁ ଆଗକୁ ବଢ଼ାଇ ନେଉଛନ୍ତି। କାହା ଉପରେ କିଛି ବିପଦ ପଡ଼ିଲେ ଅନ୍ୟ ଜଣେ ଛାତି ପତେଇ ଦେଉଛି। ୟାକୁ ହିଁ ତ କୁହାଯାଏ ପ୍ରକୃତ ଭଲ ପାଇବା। ଜନ୍ମରୁ କେହି କାହାର ସାଙ୍ଗ ନୁହନ୍ତି ସତ, ମାତ୍ର ଏ ଦିନ କେଇଟା ଭିତରେ ପରସ୍ପର ପରସ୍ପରଙ୍କର ଏତେ ନିବିଡ଼ ଆଉ ଏତେ ଘନିଷ୍ଠ ହୋଇଯାଇଛନ୍ତି ଯେ ଯୁଆଡ଼େ ବି ଯାଉଛନ୍ତି ସାଙ୍ଗ ହୋଇଯାଉଛନ୍ତି।
ଜଗାଙ୍କ ଦର୍ଶନ ଆଗ ଅପେକ୍ଷା ବହୁତ ବଢ଼ିଆ ରହିଲା। ଆଗରୁ ଆସିଥିଲି, ବହୁତ ଭିଡ଼ ଥିଲା, ଏବେ ଟିକେ ଫାଙ୍କାରେ ଦର୍ଶନ କରିପାରିଲି ଆଉ ବହୁତ ବଢ଼ିଆ ଲାଗୁଛି ଆସିଛି।
ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏ ଯୁବକମାନଙ୍କୁ। ଜଣଙ୍କର ମେରୁଦଣ୍ଡର ଗୋଟିଏ ହାଡ଼ ଭାଙ୍ଗି ଯାଇଛି, ଯାହା ଅସ୍ତ୍ରୋପଚାର ହୋଇଥିବାରୁ ସେ ଆଜିକା ସମୟରେ ଶଯ୍ୟାରୁ ଉଠି ଚାଲି ପାରୁଛନ୍ତି। ଆଉ ଜଣଙ୍କର ଦୁର୍ଘଟଣାରେ ଗୋଡ଼ଟି ଚାଲିଯାଇଥିବାରୁ ସମ୍ପୂର୍ଣ୍ଣ ଗୋଡ଼ ଗୋଟେ ଲାଗିବ କହିଛନ୍ତି। ଆଉ ଜଗାର ଡୋରି ଲାଗିଲା ବୋଲି ସେ ଜଗାକୁ ଦର୍ଶନ କରିବାକୁ ଆସିଛନ୍ତି। ଆଉ ଜଣଙ୍କ ଗୋଡ଼ ମଧ୍ୟ ଏପରି ଦୁର୍ଘଟଣା ଯୋଗୁଁ ହରାଇଥିବାରୁ ସେ ମଧ୍ୟ ଠିକ୍ ଭାବରେ ଚାଲିପାରୁନାହାନ୍ତି। ତଥାପି ଜଗା ଦର୍ଶନ ପାଇଁ ପୁରୀକୁ ଛୁଟି ଆସିଛନ୍ତି।
ଆମେ ଏତିକି କହିବୁ ଯେ ଆମର ଦିବ୍ୟାଙ୍ଗ ଭାଇ ଭଉଣୀ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଆସନ୍ତୁ, ପୁରା ଫ୍ରଣ୍ଟ ପଟେ ଆମକୁ ଏଣ୍ଟ୍ରି ମିଳୁଛି। ଆମେ ଶେଷରେ ଏତିକି କହିବୁ ଯେ ଯେତିକି ଆମର ଡିଜାବିଲିଟି ଭାଇ ଭଉଣୀମାନେ ଅଛନ୍ତି ଆସନ୍ତୁ, ଏଠି ଫ୍ରଣ୍ଟ ପଟେ ଏଣ୍ଟ୍ରି ନିଅନ୍ତୁ, ଆରାମସେ ଛାଡ଼ି ଦେଉଛନ୍ତି। ସେଠି ଭିତରେ ମଧ୍ୟ ଡିଜାବିଲିଟି ମାନଙ୍କୁ ଅଲଗା ଲାଇନ୍ରେ ଛାଡ଼ି ଦେଉଛନ୍ତି, ଆରାମସେ ଦର୍ଶନ କରିକି ପୁଣି ଆଣିକି ବାହାରେ ଛାଡ଼ି ଦେଉଛନ୍ତି। ଆଉ ମେନ୍ କଥା ହେଲା ହ୍ୱିଲ୍ ଚେୟାର ପର୍ସନ୍ ଯେଉଁମାନେ ଅଛନ୍ତି ସେମାନେ ଯାଇପାରୁନାହାନ୍ତି, ତାଙ୍କୁ ଟେକିକି ନେବାକୁ ପଡ଼ୁଛି। ହ୍ୱିଲ୍ ଚେୟାର ପର୍ସନ୍ ମାନେ ଆସିଲେ ବି ତାଙ୍କୁ ଟେକିକି ନେଇକି ଦର୍ଶନ କରିକି ଆସିପାରିବେ।
ସେ ଆଗରୁ ଭଲ ଥିବା ସମୟରେ ଅନେକ ଥର ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି, କିନ୍ତୁ ଏବେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ତାଙ୍କ ଆତ୍ମାକୁ ଶାନ୍ତି ମିଳୁଛି, ତାଙ୍କୁ ଏକ ଆତ୍ମସନ୍ତୋଷ ମିଳିଛି, ଯେଉଁ ସୁଖ, ଯେଉଁ ଆତ୍ମତୃପ୍ତି ଆଗରୁ କେବେ ମିଳିନଥିଲା। ଆଉ ସେମାନେ ବେଶ ସୁରୁଖୁରୁରେ ଆସି ମହାପ୍ରଭୁଙ୍କ ଦର୍ଶନ କରିଥିବା ପ୍ରକାଶ କରିଛନ୍ତି।
ସାର୍, ମୁଁ 2 ମନ୍ଥସ୍ ହେବ ତାଙ୍କ ସହିତ ଫ୍ରେଣ୍ଡସିପ୍ ବଣ୍ଡିଙ୍ଗ ଅଛି, ଆଗରୁ ତ ନଥିଲା। ଏ ଭୁବନେଶ୍ୱରରେ ରହୁଥିବା ପରେ ହେଲା ସାର୍ କରିଛି ସାର୍, କିନ୍ତୁ ଆଗ ଅପେକ୍ଷା ଆଜି ଟିକେ ଭଲ ଭାବରେ ହେଇପାରିଲା, କାହିଁକିନା ଫାଙ୍କା ଥିଲେ ସକାଳୁ ଦର୍ଶନ କରିକି ଆସିଲି ସାର୍। ଭଲ ଦର୍ଶନ ତ ଭଲ ହେଲା, ଜଗାଙ୍କ ଆଶୀର୍ବାଦ ମିଳିଲା। ସେମାନଙ୍କୁ ତ ଟିକେ ଗିଲ୍ଟି ଫିଲ୍ ହେଇଥିବ, କାହିଁକିନା ଭଲ ଲୋକ ଗୁଡ଼ା ଏଇଭଳିଆ କାହିଁକି ଇଏ କରୁଛନ୍ତି, ସେମାନେ ଅବଭିୟସଲି ସେତିକି କିଛି ଭାବନା ସୃଷ୍ଟି ହେଇଥିବ।
ତେବେ ୩ ସାଙ୍ଗ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ସମସ୍ତଙ୍କୁ ଏଇ ଗୋଟିଏ ବାର୍ତ୍ତା ଦେଇଛନ୍ତି, ପ୍ରତ୍ୟେକ ଦିବ୍ୟାଙ୍ଗ ବ୍ୟକ୍ତି କେବେ ନିଜକୁ ନିଜେ ଛୋଟ ବୋଲି ଭାବନ୍ତୁ ନାହିଁ, କାରଣ ଭଗବାନ ଆପଣଙ୍କ ସହ ଅଛନ୍ତି। ଆଉ ନିଜେ ନିଜକୁ ଦୃଢ଼ ରଖନ୍ତୁ, ସବୁ କାମ ସହଜରେ ହୋଇଯିବ। ଆଉ ମନ୍ଦିରକୁ ଯିବାକୁ ହେଲେ ଦିବ୍ୟାଙ୍ଗମାନଙ୍କ ପାଇଁ କୌଣସି ବି ଅସୁବିଧା ନାହିଁ, ଗୋଟିଏ ପାର୍ଶ୍ୱରେ ଯାଇ ଦର୍ଶନ କରିପାରିବେ। ବାସ୍, ଯେଉଁମାନେ ହ୍ୱିଲ୍ ଚେୟାରରେ ଆସିବେ ତାଙ୍କୁ ଉଠାଇ ନେଇଯିବା ଟିକେ କଷ୍ଟକର ହେଲେ ମଧ୍ୟ ସେମାନଙ୍କ ପାଇଁ ମଧ୍ୟ ଅନେକ ସୁବିଧା ରହିଛି, ଯାହାଫଳରେ ସେମାନେ ବି ସେଇ ଜଗତର ନାଥ ଜଗନ୍ନାଥଙ୍କର ଦର୍ଶନ କରିପାରିବେ। ପୁରୀରୁ ଶଶାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
22 सालों से हजारों माता-पिता क्यों मानते हैं कि कृष्णा विकास का कोई विकल्प नहीं है। कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.